କେନ୍ଦ୍ରାପଡ଼ା ସହରରେ ରହିଛି ଅନେକ ନାମୀ ଦାମୀ ହୋଟେଲ, କିନ୍ତୁ ଏସବୁ ଦାମୀ ହୋଟେଲରଙ୍କ ଭିଡ଼ରେ ଗୋଟିଏ ସାଧାରଣ ହୋଟେଲର ଭାରି ଆଦର। ବିଶେଷ କରି ଆପଣ ଯଦି କେନ୍ଦ୍ରାପଡ଼ା ସହରରେ ଧ୍ରୁବ ମଉସାର ଦେଶୀ ରୁଟି ହୋଟେଲ ବୋଲି କାହାକୁ ପଚାରିଦେଲେ, ତାହେଲେ ଆପଣ ଜାଣିପାରିବେ ଏ ହୋଟେଲର ଡିମାଣ୍ଡ କେତେ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଥିବା ଏହି ହୋଟେଲରେ ଯିଏ ଖାଇଛି ସିଏ ଜାଣିଛି ତାର ମଜା। ଗରମାଗରମ ରୁଟି ସାଙ୍ଗକୁ ଦେଶୀ ଅମୃତଭଣ୍ଡା, ସଜନା ଛୁଇଁ ପଡ଼ି ଦେଶୀ ମୁଗରେ ପ୍ରସ୍ତୁତ ହୋଇଥିବା ଡାଲମା ଆଉ କଦଳୀ ଭଜା। ଦ୍ୱିପହର ବେଳେ ଧନୀ ହେଉ କି ଗରିବ, ଅଫିସର ହୁଅନ୍ତୁ କି ଦିନ ମଜୁରିଆ, ସମସ୍ତଙ୍କ ପସନ୍ଦର ହୋଟେଲ ଇଏ। ସେଥିପାଇଁ ତ 25 ବର୍ଷରୁ ବି ଅଧିକ ସମୟ ହେବ ଧ୍ରୁବ ଦାସ ଓରଫ ଧ୍ରୁବ ମଉସା ମାନେ ଏହି ହୋଟେଲର ମାଲିକ ସମସ୍ତଙ୍କ ପ୍ରିୟର ପାତ୍ର ହୋଇଛନ୍ତି।
ବହୁତ ଟେଷ୍ଟଫୁଲ୍ ମଧ୍ୟ, ଦେଶୀ ଆଳୁ ପଡ଼େ ନାହିଁ। ଆଉ ତାଙ୍କ କଦଳୀ ଭଜା ଟିକେ ଦେଶୀ କଦଳୀ ଭଜା। ମୁଁ ଏଠୁ ଖାଇଲିଣି ତଥାପି ଆସିକିରି 4-5 ବର୍ଷ ଖଣ୍ଡେ ହେଇଗଲାଣି। ମୁଁ 6 ବର୍ଷ ହେଲା ଆଇଲିଣି, କିନ୍ତୁ 5 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି।
ସବୁ ତାଙ୍କର ଭଲ। କେବେଠୁ ଆସିକି ସେ ଯେବେଠୁ କେତେ ବର୍ଷ ଦୋକାନ ଦେଇଲେଣି। ତାଙ୍କ ପୁଅ ବି ଥିଲା, ତାଙ୍କ ପୁଅ ବି ମଲାଣି, ତାଙ୍କ ପୁଅ ବି ନାତି ଆସିକି ଭେଣ୍ଡା ହେଲାଣି। ଏଇ ଦୋକାନରୁ ସବୁ ଆମେ ଖାଉଛୁ, ସବୁ ଓକିଲ ଫୋକିଲ ନେଇକି ସବୁ ଖାଉଛନ୍ତି।
ରୁଟି ଏଇଠି ଟିକେ ଭଲ ହୁଏ। ଆଉ ଦୀର୍ଘ ସେ 25 ବର୍ଷ ହେଲା କଲେଣି ଏଠି ଦୋକାନ କରିକି ଲୋକଙ୍କ ସେବାରେ ସେ ଲାଗିଛନ୍ତି। ଏଠି ବହୁତ କୋର୍ଟର ଲୋକ ଆସିକି ଖାଉଛନ୍ତି, ବାହାର ଲୋକ ବି ନେଉଛନ୍ତି। ବେଶୀ ଡାଇବେଟିସ୍ ଲୋକ ଟିକେ ଏଠି ଆସି ରୁଟି ଖାଇବା ପାଇଁ ସୁବିଧା। ଗରମ ଗରମ କରିକି ବି ଦେଉଛନ୍ତି ସବୁ ତାଟାରେ। ଡାଲମାଟା ଟେଷ୍ଟ ତାଙ୍କର, ଆଉ ଭଜା ବି ଟେଷ୍ଟ, କଲରା ଭଜା ବିଭିନ୍ନ ପ୍ରକାର ତାଙ୍କର ଭେରାଇଟିର ସବୁ କରନ୍ତି ଭଜା, ଆଉ ଛେନାପୋଡ଼ ବି କରନ୍ତି।
ଦୀର୍ଘ 25 ବର୍ଷର ଲୋକପ୍ରିୟତା ପାଇଁ ଧ୍ରୁବ ଦାସ ବେଶ୍ ପରିଚିତ। ଅଳ୍ପ ତେଲ ମସଲା ସାଙ୍ଗକୁ ନିଜ ବଗିଚାରେ ଥିବା ପନିପରିବାରେ ପ୍ରସ୍ତୁତ କରିଥିବା 72 ବର୍ଷୀୟ ବୃଦ୍ଧଙ୍କ ହାତର ଏହି ସ୍ୱାଦକୁ ବେଶ୍ ପସନ୍ଦ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। ପ୍ରକୃତରେ ସକାଳ 10ଟାରୁ ନିଜ ହୋଟେଲକୁ ବାହାରି ପଡ଼ନ୍ତି ଧ୍ରୁବ ମଉସା। ଆଇଟମ୍ ରେଡି କରିବା ପରେ ଗହଳି ଲାଗେ ଲୋକଙ୍କର। ରୁଟି, ଡାଲମା, କଦଳୀ ଭଜା ଆଉ ସେଥିରେ ଛେନାପୋଡ଼ ଖଣ୍ଡେ, ଏତିକି ପାଇଁ ତ ଧ୍ରୁବ ମଉସାଙ୍କର କାହିଁରେ କ'ଣ ଡିମାଣ୍ଡ।
ମୁଁ ଆଜ୍ଞା ସେ ଆମର କଦଳୀ, କଖାରୁ, ବାଇଗଣ ଏସବୁ ଆମର ଫସଲ ବାଡ଼ିରେ ହୁଏ, ଆଣିକିରି ତିଆରି କରେ। ଆଉ ଡାଲମା କରେ, ଭଜା କଦଳୀ ଆଳୁ ଏମିତି ବିନ୍ ଭାଜେ, କଲରା ବି ଭାଜେ, ଲୋକଙ୍କୁ ଖାଇବା ଦିଏ। ମୋର 20 ବର୍ଷ ହେଇଗଲାଣି। ପ୍ରାୟ ସମସ୍ତେ କୋର୍ଟରୁ, କଲେକ୍ଟର ଅଫିସରୁ, ପ୍ରାୟ ବାହାର ଲୋକ ସମସ୍ତେ ଯିଏ ଆସି ଖାଆନ୍ତି। ସେ ଡାଲମାରେ ଆଳୁ ଫାଳୁ ପକାଏ ନା ତ ସେଥିଲାଗି ଲୋକ ଭଲ ପାଆନ୍ତି। ତାପରେ ତେଲ ମସଲା କିଛି ନାହିଁ, ଅଳ୍ପ ଟିକେ ତେଲ, ଜିରା ଲଙ୍କା ଗୁଣ୍ଡ ଦେଇକି କରେ।
ଆଜ୍ଞା, ମଉସା ପାଖରେ ବିଗତ 2 ବର୍ଷ ହେଲାଣି ଖାଇଲିଣି। ମାନେ ଗାଧୁଆଳ ଖାଇବା ମାନେ ମଉସାଙ୍କ ପାଖରେ। ଆଉ ସବୁଠାରୁ ଶସ୍ତା ଖାଇବା, ଯୋଉଟେ ଦରିଦ୍ର ବି ଏଠି ଖାଇପାରିବେ ଆଉ ଗୋଟେ ଧନୀ ବି ଖାଇପାରିବେ। ସବୁଠାରୁ ଭଲ କଥା, ଆମର ଯେତେ ଆଡ଼ଭୋକେଟ୍ ଷ୍ଟାଫ୍ ଅଛନ୍ତି କୋର୍ଟରେ, କୋର୍ଟ ଠାରୁ ଆରମ୍ଭ କରି ମେଡ଼ିକାଲ ଷ୍ଟାଫ୍ ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି ଆଜ୍ଞା, ଏଇଠି ହିଁ ଖାଆନ୍ତି ସମସ୍ତେ। ହେଲା, ସବୁଠାରୁ ମଉସାର ସ୍ପେଶାଲିଟି ହେଉଛି ଭଜାଟା ଆଉ ତାଙ୍କର ଯେଉଁ ଡାଲମାଟା। ତାପରେ ନେକ୍ସଟ ଯେଉଁ ରହୁଛି ତାଙ୍କର ଯେଉଁ ଛେନାପୋଡ଼ଟା ରହୁଛି, ସେଇଟା ହେଉଛି ତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି। ମାନେ ସବୁଠାରୁ ଆପଣ ଟୋଟାଲ କେନ୍ଦ୍ରାପଡ଼ାରୁ ବୁଲି ଆସନ୍ତୁ, ମଉସା ପାଖରେ ଯିଏ ବି ଖାଇଛନ୍ତି, ଥରେ ଯିଏ ଖାଇବା ଆରମ୍ଭ କରିବେ ମାନେ ତାଙ୍କର ରେଗୁଲାର ହିଁ ହେଇଯାଆନ୍ତି।
ତାଙ୍କର ରୁଟି, ଡାଲମା, ପୋଡ଼ ଆଉ ଭଜା ଏଥିରେ ଫେମସ୍। ଆଉ ଖାଦ୍ୟ ଆପଣ ଅତି କମ୍ ପଇସାରେ ପାଇବେ, ଆଉ ପୁରା କୌଣସି ବାସି ନାହିଁ କିମ୍ବା ବଳକା ଜିନିଷ କିଛି ନାହିଁ, ନଗଦ ଫ୍ରେଶ୍। ଅଟା ଦଳା ହେବ, ରୁଟି ହେବ, ଆପଣ ଖାଇବେ। ଡାଲମା ବି ଫ୍ରେଶ୍ ଆଉ ପୋଡ଼ ବି ଫ୍ରେଶ୍, କୌଣସି ବାସି ଜିନିଷ ଏଠି ପାଇବେନି।
ଆପଣ ଭାବୁଥିବେ ରୁଟି ଡାଲମା ତ ଏଥିରେ ଅପୂର୍ବ କଥା କ'ଣ ଅଛି? ପ୍ରକୃତରେ ତାର ସ୍ୱାଦ ଆପଣ ନିଜେ ନ ଖାଇଲେ ଜାଣିପାରିବେନି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।